ନମସ୍କାର ବନ୍ଧୁଗଣ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗୋଟେ ଭିଡ଼ିଓ ବାର୍ତ୍ତା। ଆଜିକୁ ପ୍ରାୟ 15 ଦିନ ଆଗରୁ କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜାକୁ ମାରବାର ଧମକ ଦେବାର ଗୋଟେ ପୋଷ୍ଟର ଲାଗିଥିଲା ଗାର୍ଲସ ହାଇସ୍କୁଲର ସାମ୍ନାରେ, ଆର୍ ଗୋଟେ ଲାଗିଥିଲା ଗୋରୁ ବଜାରରେ ବୋଲି ଆମେ ଯାହା ଖବର କାଗଜରେ ପଢ଼ଲୁ, ଗଣମାଧ୍ୟମରେ ଦେଖିଲୁ। ହେଲେ ଆଜି ତକ୍ କିଏ ଲଗାଲା ପୋଷ୍ଟର ତାର ଏବେ ତକ୍ ପୁଲିସ ସନ୍ଧାନ ନାଇଁ ପାଇବାର କି କୌଣସି ସୂତ୍ରରୁ ସନ୍ଧାନ ନାଇଁ ମିଲବାର। କିନ୍ତୁ ଇତାର ପଛର ଯେନ୍ କାହାଣୀ ଅଛେ, ସେ କାହାଣୀ ବି ଆପଣମାନଙ୍କର ସାମନେ ଆଇବାର କଥା ଖବର କାଗଜରେ, ସେଟା ବି ନାଇଁ ଆସିଲା। ତ ଯେହେତୁ 15 ଦିନ ମିଆଦ ପୁରିଗଲା, ସେ ଭିତରର କାହାଣୀ ଟିକେ ବି ଆପଣମାନଙ୍କୁ ଅବଗତ କରାବାକେ ଚାହିଁମି। ଯେତେବେଳେ ମୁଇଁ ପ୍ରେସ୍ ମିଟ୍ କଲି, ସେହି ରାତିରେ ପ୍ରେସ୍ ମିଟ୍ କାଣା ଥିଲା କି ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନାଁରେ 7ଟା ଯେନ୍ ମାମଲା କୋର୍ଟରେ ଅଛି, ସେ ବାବଦକେ ନେଇକରି ଗୋଟେ ପ୍ରେସ୍ ମିଟ୍ କରିଥିଲି କି ତାଙ୍କର ଯେନ୍ 7ଟା ମାମଲା ଅଛି, ସେ ମାମଲାର କାଣା ଷ୍ଟାଟସ୍, ସେ କେସ୍ ଗୁଡ଼ିକ କେନ୍ତା ଅଛି। ତ ସେ ବାବଦରେ କୋର୍ଟରୁ ଦୁଇଟା ପ୍ରକାର ତଥ୍ୟ ମିଳିଲା। ପହଲା ତ କୋର୍ଟରେ ନେଇନା ବୋଇଲେ, ଫେର ପଛେ ଯେତେବେଳେ ଅପିଲ କଲି ବାହାରିଗଲା। ତ ଏଇ ଯେନ୍ ଭିତରିଆ କଥାଟା ଗଣମାଧ୍ୟମରେ ବାହାରିଲା, ସାଙ୍ଗେ ସାଙ୍ଗେ ଭାଇରାଲ ହେଲା ବେଲେ ଇ କଥା କେନ୍ତା କରି ଦବି ଯିବା, ଲୋକମାନଙ୍କର ଧ୍ୟାନ କେନ୍ତା କରି ସିଆଡ଼େ ନେଇଯିବା, ସେଥିର୍ ଲାଗି ବୋଧ ହୁଏ ତାକର ଭିତରୁ ଏକା କିଏ ଗୋଟେ ଯାଇକରି ପୋଷ୍ଟର ଲଟକେଇ ଦେଇଥିବେ, ସେଥିର୍ ଲାଗି ପୁଲିସ ସନ୍ଧାନ ନାଇଁ ପାଇବାର। ଯଦି ଇଟା ନାଇଁ ସେ ସତ୍ ବେଲେ ପୁଲିସ ତ ଖୋଜିକରି ବାହାର କରବାର କଥା। କାରଣ ଗାର୍ଲସ ସ୍କୁଲ ଯେନ୍ ଅଛେ ସେଟା ଜନଗହଳି ଜାଗା, ହିନ୍ଦୀ ସ୍କୁଲର ସାମ୍ନା, ସେନେ CCTV ମାନେ ଲାଗିଛେ, ଅନେକ କଥା ଅଛି, ପୁଲିସ ଚାହିଁଲେ ବାହାର କରିପାରତା। କିନ୍ତୁ ଯେହେତୁ ତାକର ଭିତରେ ବିଧାୟକର ସମର୍ଥକଙ୍କର ଭିତର କଥା ଅଛି ବୋଲିକିରି ଆଜି ତକ ପୁଲିସ ସନ୍ଧାନ ନେଇ ପାଇପାରବା, ତାଙ୍କର ମୁଖା ଖୋଲିଯିବା ବୋଲିକିରି। ବନ୍ଧୁଗଣ, ଜଣେ ଏଇଟା ସବୁ କାଗଜପତ୍ର ମୁଇଁ ରଖିଛେ, ଏମିତି ନାଇଁ କହିବାର, ସବୁ ପ୍ରମାଣ ରହିଛେ। ଜଣେ ଜନପ୍ରତିନିଧି ଯାହାକେ ଆମେ ଆଦର୍ଶ ବୋଲସୁଁ, ଯାହାର ବାଟେ ଅନ୍ୟମାନେ ଚାଲସନ୍, ଯାହାକେ ବହୁତ ଲୋକ ପସନ୍ଦ କରସନ୍, ସେମାନଙ୍କର ଚେହେରା ଚରିତ୍ର ଯଦି ଏଇଟା ହୁଏ ବୋଲେ କାହାକେ ବିଶ୍ୱାସ କରାଯିବା? ସେଥିର୍ଲାଗି ମୁଇଁ ଦୀର୍ଘ 2004ରୁ କହେତେ ଲଉଛେଁ କି ଆମର ଯେନ୍ ବିଧାୟକ ଅଛନ୍ ପୁରା ନକଲି ସବୁ କଥା, ତାଙ୍କର କାମ ଧାମ ନକଲି, ତାଙ୍କର କାଗଜପତ୍ର ନକଲି, ତାଙ୍କର ଅନେକ କଥା ନକଲି। ସେଥିର୍ଲାଗି କହୁଛେଁ କି ଇ ନକଲି ଯେନ୍ ଚେହେରା ଅଛି, ସେ ଚେହେରାର ଉଜାଗର ଏଇଟା ଗୋଟେ ଦେଖିଲେ, ଆଉ ଇ ଉଜାଗରର ଯେନ୍ ରୂପ ଅଛି ସେ ରୂପ ଚାରିଆଡ଼େ ପ୍ରସାର ହେବାର କଥା ଜାନୁଛନ୍। କିଛି ଲୋକ ତ ଜାନୁଥିଲେ ବି ନାଇଁ କହିବାର, କାରଣ ସେଥିରେ କିଛି କିଛି ପଉଥିବେ ବି ନାଇଁ କହିବାର, କିନ୍ତୁ ଯେନ୍ମାନେ ନାଇଁ ଜାନବାର, କିଛି ନାଇଁ ପାଇବାର ସେମାନଙ୍କରନୁ, ତ ଏଇ ଭଳିଆ ବ୍ୟକ୍ତି ନୁ ଟିକେ ଦୂର ରହିଲେ ଭଲ ହେତା, ତାକି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟେ ବିକାଶ ଦିଗକେ ଗତି କର୍ତ୍ତା। ବହୁତ କଥା ବିକାଶର ରାସ୍ତା ଏ ନିର୍ବାଚନ ମଣ୍ଡଳୀ ଦେଖାଇ ପାରତା, କିନ୍ତୁ ଯେହେତୁ ଆମେ ଜଣେ ଏନ୍ତା ଲୋକକେ ନିର୍ବାଚିତ କରି ପଠଉଛୁଁ ଯାହାକେ ସାମାନ୍ୟ ଜ୍ଞାନ ବି ନେନା କହିଲେ ଚଲବା, ସେ ପ୍ରକାର ଲୋକ ଯାଉଛନ୍ ବୋଲିକିରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିକାଶ ନାଇଁ ହେଇପାରବାର। 2024 ନିର୍ବାଚନ ଆସୁଛେ, ଆପଣମାନେ ଦେଖିଲେ କି ଗୋଟେ ସାଧାରଣ ସୂଚନା ଅଧିକାର ଆଇନ ଯେତେବେଳେ ମୁଇଁ ବ୍ୟବହାର କରିକି ତାଙ୍କର କେସ୍ର ଷ୍ଟାଟସ୍ ଜାଣିଲି, ଯେନ୍ କେସ୍ ଲୁକି ଯାଇଥିଲା ସେ କେସ୍ ବୁଥ୍ କରି ବାହାରିଲା, ଆର୍ ତାଙ୍କେ ବି କୋର୍ଟକେ ଆସିବାକେ ପଡ଼ଲା। ତ ଜାଗରୁକ ଲୋକମାନେ ଯଦି ଏଭଳିଆ କାମ କରିବେ, ନିଶ୍ଚିତ ଭାବରେ କଣ୍ଟାବାଞ୍ଜିର ଭବିଷ୍ୟତ ଉଜ୍ଜଳ ହେବା, ଇ ଆଶା ରଖିକରି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।